ଟିପିସିଓଡିଏଲ୍ର ମନମୁଖୀ ଶୋଷଣ ବିରୋଧରେ ଢେଙ୍କାନାଳ ଓକିଲ ସଂଘ ତଥା ଜିଲ୍ଲା ବିଦ୍ୟୁତ୍ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ଶତାଧିକ ଆନ୍ଦୋଳନକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା ଅବରୋଧ କରି ବିକ୍ଷୋଭ ଜାରି ରଖିଛନ୍ତି। ସବୁ ବ୍ଲକରୁ ବି ଉପଭୋକ୍ତାମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଜି ଜିଲ୍ଲାପାଳ କୌଣସି ସମାଧାନ ନ କଲେ ଆନ୍ଦୋଳନ ହିଂସାତ୍ମକ ରୂପ ନେବାର ଆଶଙ୍କା ରହିଛି।
ଟିପିସିଓଡିଏଲ୍ର ମନମୁଖୀ କାର୍ଯ୍ୟକଳାପକୁ ନେଇ ଏବେ ଢେଙ୍କାନାଳରେ ଦେଖାଦେଇଛି ବ୍ୟାପକ ଆନ୍ଦୋଳନ। ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ଓ ଜିଲ୍ଲା ଓକିଲ ସଂଘ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚୌକି ପକାଇ ଏଠି ରାସ୍ତା ଅବରୋଧ କରିବା ସହ ଏକ ପ୍ରକାର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ସମସ୍ୟାର ସମାଧାନ ନ କରିବା ନିଶ୍ଚିତ ରୂପେ ପରିତାପର ବିଷୟ ବୋଲି ସେମାନେ ଯେଉଁ ଅଭିଯୋଗ କରୁଛନ୍ତି। କଣ କହିବା, ଆଜି ଯୋଉ ଆପଣମାନେ ରାସ୍ତା ଅବରୋଧ କରିଛନ୍ତି, ଆଜି ଯୋଉ ପ୍ରକାର ଆନ୍ଦୋଳନ କରୁଛନ୍ତି, ଆଗକୁ କଣ ରୂପ ନେବ?
ଢେଙ୍କାନାଳରେ ଆକ୍ଚୁଆଲି ଜିଲ୍ଲା କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆଜିକି ହବ 15 ଦିନ ତଳେ ଯେ ମୁଁ ଇଲେକ୍ଟ୍ରିକ୍ ବାଲାଙ୍କୁ ଡାକିବି ଏବଂ ଆପଣମାନଙ୍କୁ ଡାକିବି, ଗୋଟେ ମିଳିତ ଭିତରେ ଆଲୋଚନା ହେବ ବୋଲି। କିନ୍ତୁ ଆଜିକି ଦୀର୍ଘ ତ 20-25 ଦିନ କଟିଗଲା, ଆଜି ଆଉ ଆସିକି ଆମକୁ କିଛି ଡାକିଲେନି କି ଏବଂ ପଚାରିଲେ ନାହିଁ। ତେଣୁ ସମସ୍ତେ ଆମେ ଓକିଲ ସଂଘ, ବାଣିଜ୍ୟ ସଂଘ ଏବଂ ସାମ୍ବାଦିକ ସଂଘ ଏବଂ ସମସ୍ତ ଢେଙ୍କାନାଳର ସମସ୍ତ ବୁଦ୍ଧିଜୀବୀ ସଂଘ ଆସିକି ଏଠି ପହଞ୍ଚିଛୁ ଜିଲ୍ଲାପାଳଙ୍କ ପାଖରେ ଯେ କାହିଁକି ଆମକୁ ଆଜି ପର୍ଯ୍ୟନ୍ତ ଡାକିଲେ ନାହିଁ। ଯଦି ଡାକିଲେ ନାହିଁ, ଆଗକୁ ଯେଉଁ ପରିସ୍ଥିତି ଘଟିବ, ଢେଙ୍କାନାଳ ଯଦି ହିଂସାତ୍ମକ ପରିସ୍ଥିତି ଘଟିବ, ତାହେଲେ ଜିଲ୍ଲାପାଳ ଦାୟୀ ହେବେ।
କଣ କହିବା, ଏଇ ଆନ୍ଦୋଳନ କଣ ରୂପ ନେବ?
ଦେଖନ୍ତୁ, ଜିଲ୍ଲାପାଳଙ୍କୁ 20 ଦିନ ପୂର୍ବରୁ ଦିଆଯାଇଥିଲା, ଦାୟିପତ୍ର ଯାଇଥିଲା, ତମେ ଟିପିସିଓଡିକୁ ଡାକ ଏବଂ ଆଲୋଚନା କର। ଯୋଉ ଜବରଦସ୍ତ ଜୋର ଜବରଦସ୍ତ ଫାଇନ କରୁଛନ୍ତି, ଘରେ ପଶୁଛନ୍ତି, ତାକୁ ବନ୍ଦ କରାଯାଉ, ନଚେତ ପୁଣି ଆମେ ଆମ ଧନ୍ଦା କରିବୁ, ଯାହା କରିବା କଥା କରିବୁ। କିନ୍ତୁ ଜିଲ୍ଲାପାଳ କହିଲେ ଯେ, କହିଲେ ନାଇଁ ନା, ମୁଁ 7 ଦିନ ଭିତରେ ଡାକିବି, କିନ୍ତୁ ଏପର୍ଯ୍ୟନ୍ତ ଡାକି ନାହିଁ। ତାଙ୍କର କାହା ପ୍ରରୋଚନାରେ, କାହା ଦବାବରେ ସେ କରୁନାହାନ୍ତି। ନିଶ୍ଚିତ କେହି ନା କେହି ତାଙ୍କ ପଛରେ ରହିଛନ୍ତି। ଆମେ ନିଶ୍ଚିତ ଆଜି ଯୋଉ ଆନ୍ଦୋଳନ ଚାଲିଛି, ୟା ପରେ ନିଶ୍ଚିତ ଭାବରେ ଏଇ ଆନ୍ଦୋଳନ ଆହୁରି ରାଜରାସ୍ତାକୁ ଯିବ।
କଣ ପାଇଁ ଆପଣ ଆଜି ଆନ୍ଦୋଳନରେ ସାମିଲ ହେଲେ?
ଟାଟା କମ୍ପାନୀର ଯେଉଁ ମନମୁଖୀ ଶାସନ କରୁଛି, ସେ ପ୍ରଶାସନ ସାଥିରେ ସେ ମିଳିତ ହେଇକରି ଲୋକଙ୍କୁ ଯେଉଁ ଶୋଷଣ କରୁଛି, ସେ ଶୋଷଣ ବିରୁଦ୍ଧରେ ଢେଙ୍କାନାଳ ବିଦ୍ୟୁତ ଉପଭୋକ୍ତା କମିଟି ଏବଂ ଓକିଲ ସଂଘ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, ସେ ଆନ୍ଦୋଳନକୁ ଆମର ସମ୍ପୂର୍ଣ୍ଣ ସମର୍ଥନ ଅଛି। ଏବଂ ଏ ଆନ୍ଦୋଳନ କେମିତି ଗାଁ ଗହଳିକି ଯାଇପାରିବ, ଗାଁ ଗହଳିରେ କେମିତି ତା ଟାଟା କମ୍ପାନୀ ବିରୁଦ୍ଧରେ ଲଢ଼େଇ ହେବ, ସେ ବିଷୟରେ ଆମେ ତାଙ୍କଠୁ ପରାମର୍ଶ ନେବୁ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଆମେ ଆସିଛୁ।
କଣ କହିବେ ଆପଣ, କଣ ମତ ରହିବ? କଣ ମତ ରହିବ?
ଆଜ୍ଞା, ଟାଟା ପାୱାର ଅନ୍ୟାୟ ଅତ୍ୟାଚାର କରୁଛି। ସ୍ମାର୍ଟ ମିଟର ଲଗେଇକିନା ଭିତ୍ତିଭୂମି ଯୋଉଠି ସଜଡ଼ା ହେଇନି, ପୁଣି ସେଠି ସ୍ମାର୍ଟ ମିଟର ଏବଂ ପୁଣି ସିକ୍ୟୁରିଟି ଜମା ମାଗା ହଉଛି। ତେଣୁ ଏସବୁ ଯୋଉ ଅନ୍ୟାୟ ଅତ୍ୟାଚାର ଢେଙ୍କାନାଳ ଉପରେ କରୁଛି ଟାଟା କମ୍ପାନୀ, ତାର ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ ଏବଂ ନିଶ୍ଚିନ୍ତ ଭାବେ ଆମେ ପ୍ରତିବାଦ ଜଣାଉଛୁ ଜିଲ୍ଲାପାଳଙ୍କ ଅଫିସ ଆଗରେ। ଜିଲ୍ଲାପାଳଙ୍କୁ ସରକାରକୁ ଜଣେଇ ଏହାର ସମାଧାନ କରନ୍ତୁ, ନହେଲେ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ।
ଆମ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରହିଛନ୍ତି। ମ୍ୟାଡାମ, କଣ କହିବା, ଏ ଯୋଉ ଆନ୍ଦୋଳନ ଯୋଉଭଳି ରୂପ ନଉଛି, ଆଗକୁ କୋଉ ପ୍ରକାର ରୂପ ନବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଏ ଆନ୍ଦୋଳନ ହଉଛି ଜନସାଧାରଣଙ୍କ ପାଇଁ। ଏ ଆନ୍ଦୋଳନ ହଉଛି ଟିପିସିଓଡିଏଲ ଯୋଉ ଭଳିଆ ଜୁଲମ କରୁଛି ସେମାନଙ୍କ ଉପରେ, ସେ ଭିତ୍ତିଭୂମିର ବିକାଶ କରିନି କିନ୍ତୁ ଲୋକମାନଙ୍କୁ ଶୋଷଣ କରୁଛି। ତ ଏଇ ଆନ୍ଦୋଳନ ଆମର ଏଇଥିପାଇଁ, ଯଦି ଲୋକମାନଙ୍କ ପ୍ରତି ଠିକ ନ୍ୟାୟ ନ ମିଳେ, ତାହେଲେ ଏହି ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହବ।
ଏବଂ ସଭାପତିଙ୍କ ପାଖକୁ ଯିବା, ସିଧା ସଭାପତିଙ୍କ ପାଖକୁ ଯିବା। ସାର୍, କଣ କହିବା, ଏଇ ଯୋଉ ଆନ୍ଦୋଳନ ଯୋଉ ହଉଛି, ଆଗକୁ ଆନ୍ଦୋଳନ କଣ ରୂପ ନବ ଏବଂ ଲୋକମାନେ କଣ ନ୍ୟାୟ ପାଇବେ?
ଦେଖନ୍ତୁ, ଶାନ୍ତିର ବାଟ ଆମେ ବାଛିଥିଲୁ, 3 ମାସ ଶାନ୍ତିର ବାଟରେ ଗଲୁ। ବର୍ତ୍ତମାନ ଶାନ୍ତିର ବାଟରେ ଆଉ ସମାଧାନ କିଛି ଆସୁନି। ନିଶ୍ଚିନ୍ତ ଭାବରେ ଅଶାନ୍ତିକୁ ଓହ୍ଲେଇବୁ। ଆପଣ ଥରେ ପଚାରିଥିଲେ ଯେ ଯଦି ଘିଅଟା ସିଧା ଆଙ୍ଗୁଠିରେ ନ ବାହାରିବ, କେମିତି ବାହାରିବ? ବର୍ତ୍ତମାନ ତେଢା କରିବାର ସମୟ ଆସିକି ପହଞ୍ଚିଗଲା। ଢେଙ୍କାନାଳବାସୀ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ପାଇଁ ଆମେ ଲଢୁଛୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଟିପିସିଏଲ ବିରୁଦ୍ଧରେ ଯୋଉ ଜୋରଦାର ଆନ୍ଦୋଳନ ଅଛି, ତାକୁ ତୀବ୍ରତର କରିବା ପାଇଁ ଆମେ ଅଶାନ୍ତିର ପଥ ଅନୁସରଣ କରିବୁ।
ଏଇ ଯୋଉ ଆନ୍ଦୋଳନ ଆଜି ଯାହା ରାଜରାସ୍ତାକୁ ଓହ୍ଲେଇଛି, ଆଗାମୀ ଦିନରେ ଏହା ଏକ ହିଂସାତ୍ମକ ପନ୍ଥ ଅନୁସରଣ କରିବା ପାଇଁ ଏ ବାଟ ଫିଟୁଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।